ତୁଳସୀ ଗଛ ଲଗାଇଲେ ବି ବିରୋଧ କରିବେ, ଆଉ ଯଦି ବିଛୁଆତି ଗଛ ଉଠିଥିବେ ବିରୋଧ କରିବେ। ବିରୋଧୀଙ୍କ ଭୂମିକା ହେଉଛି ଭଲ କାମରେ କେବେ ତାକୁ ସପୋର୍ଟ କରିବା ନୁହେଁ। ଏଇ ଯେଉଁ ବିରୋଧୀ, ତେଣୁ ବିରୋଧୀ ମୋର ତାକୁ ଗୋଟିଏ ପ୍ରଶ୍ନ ଖାଲି, ଯେଉଁମାନେ ଏକଥା କହୁଛନ୍ତି ମୋତେ କୁହନ୍ତୁ ନା, ସରକାର ସେମାନେ 24 ବର୍ଷ ଥିଲେ, କହୁଛନ୍ତି ଆମେ ଘୋଷଣା କରିଥିଲୁ, କାହିଁକି ତୁମେ କଲନି? କିଏ ମନା କରିଥିଲା ବାବା? ଆମର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 28ଟା NAC ଘୋଷଣା କଲେ, 7ଟା ମ୍ୟୁନିସିପାଲିଟି କଲେ, ଗୋଟେ କର୍ପୋରେସନ୍ କଲେ। ଡ୍ରାଫ୍ଟ ନୋଟିଫିକେସନ୍ ହେବା ପୂର୍ବରୁ, ଏ ଯେଉଁ ଜନଗଣନା ହେବା ପୂର୍ବରୁ, ଆଜି 1 ତାରିଖରୁ ଜନଗଣନା ଆରମ୍ଭ ହେବ, ବ୍ୟାନ୍ ହେଇଗଲା। ଆମେ 31 ତାରିଖ ଭିତରେ ସବୁ କଲୁ ନା ନାହିଁ? ଲାଗି ପଡ଼ିକି ଯେମିତି ବି ହଉ, ଯେତେ ଅବଜେକ୍ସନ୍ ଯାହା ଥିଲା, ପଞ୍ଚାୟତ ରାଜ କ୍ଲିୟରେନ୍ସ କନକରେନ୍ସ ଆଣିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଇଏ ନେବା, ମନ୍ତ୍ରୀମଣ୍ଡଳ ଯାହା ଯାହା ଆମ ପାଖରେ ଯାହା ଥିଲା, ଆମ ଡିପାର୍ଟମେଣ୍ଟ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଲାଷ୍ଟରେ ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ମଧ୍ୟ କାଲି ଲାଷ୍ଟ ଟାଇମ୍ରେ ପର୍ଯ୍ୟନ୍ତ କରି ଆଣିକି ଫାଇନାଲ୍ ନୋଟିଫିକେସନ୍ କରାଗଲା। ଇଏ ହେଉଛି ସରକାର କରିବା ମନୋବୃତ୍ତି ଥିବା ସରକାର, ଲୋକଙ୍କ ସରକାର। ଅଭିଯୋଗ ତ କରିବେ ବିରୋଧୀ, ତାଙ୍କ ଭୂମିକା ସେମାନେ ତାଙ୍କର କରିଚାଲିଛନ୍ତି, ତାକୁ କିଏ ମନା କରିବେ ତୁମେ କରନି ବୋଲି? କିନ୍ତୁ ବୁଝିବା ଦରକାର ଯେ ସରକାର ଆସିବାର ମାତ୍ର 14 ମାସ ହେଇନଥିଲା, ଘୋଷଣା କରିଥିଲେ 28ଟି NAC, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ୍। ଆଉ ଯାହା ଘୋଷଣା କରିଥିଲେ 2 ମାସ ଭିତରେ ଫାଇନାଲ୍ ନୋଟିଫିକେସନ୍ ମଧ୍ୟ କରିଥିଲେ। 2026 ମୁଁ ପ୍ରାର୍ଥନା କରିବି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ, ଓଡ଼ିଶାର ଅଗଣିତ ଜନତାଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ପାଆନ୍ତୁ ଏବଂ ନୂତନ ସରକାର ଯେଉଁ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ଲୋକାଭିମୁଖୀ ହୁଅନ୍ତୁ, ଲୋକଙ୍କ ପାଇଁ ଯେତିକି କାମ କରୁଛନ୍ତି ଲୋକ ତାର ସୁଫଳ ପାଆନ୍ତୁ। ଏବଂ ଆଗାମୀ ଦିନରେ ଆର୍ବାନାଇଜେସନ୍ ଉପରେ ବହୁତ ଚ୍ୟାଲେଞ୍ଜ ଅଛି, ଆର୍ବାନାଇଜେସନ୍କୁ ଅଧିକ ବୃଦ୍ଧି କରିବା। କାରଣ ଆପଣ ଦେଖୁଥିବେ, 14 ମାସରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 28 NAC ଘୋଷଣା କରିଥିଲେ, 7 ମ୍ୟୁନିସିପାଲିଟି ଘୋଷଣା କରିଥିଲେ ଏବଂ ଗୋଟେ କର୍ପୋରେସନ୍, ଯେଉଁଟାକି ବହୁତ ପୂର୍ବରୁ କର୍ପୋରେସନ୍ ହେବା କଥା। ପୁରୀ ଆମ ସମସ୍ତଙ୍କର ପରିଚୟ, ତେଣୁ ପୁରୀ କର୍ପୋରେସନ୍ ହେବାଟା ବହୁତ ଜରୁରୀ ଥିଲା, ଯାହାକି ଆମେ ଲାଷ୍ଟ ସବୁ 24ଟା ଯାକ କରିସାରିଥିଲୁ। କାଲି ଫାଇନାଲି ଆମେ ଆଉ 4ଟା ମଧ୍ୟ NACର ଫାଇନାଲ୍ ନୋଟିଫିକେସନ୍ ହେଇଗଲା। ଗଭର୍ଣ୍ଣରଙ୍କ ପାଖରୁ, ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ସାଇନ୍ ହେଇକି ଆସିଲା ପରେ ତା ନୋଟିଫିକେସନ୍ ହେଇଗଲା। ଗୋଟେ କର୍ପୋରେସନ୍ ମଧ୍ୟ ହେଲା ଆଉ ମ୍ୟୁନିସିପାଲିଟି ମଧ୍ୟ ହେଲା। ବର୍ତ୍ତମାନ ଆକୁ କେମିତି ଆମେ ନୂଆ ଶୈଳୀ, ନୂଆ ରୂପରେଖା ଦେଇପାରିବା, ନୂଆ ଯେଉଁ 28ଟି ULB ଗଠନ କରାଗଲା, ତାକୁ ପୁରା ରୂପରେଖ ପରିବର୍ତ୍ତନ କରିକି ଗୋଟେ ନୂଆ DPR ବନିବ, ନୂଆ ଷ୍ଟାଇଲରେ NAC, smart NAC ବନିବ। ଆ ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ଏବଂ ଯେଉଁ ULB ସବୁ ଅଛି, ସେଗୁଡ଼ାକୁ କେମିତି ସ୍ୱଚ୍ଛ ମ୍ୟୁନିସିପାଲିଟି, ସ୍ୱଚ୍ଛ NAC ବନିବ, ତାପରେ ମଧ୍ୟ ଆମ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଏବଂ ଟାଉନରେ ଲୋକମାନେ ଯେଉଁଭଳି ଭାବରେ ସହରୀକରଣ ହେବାକୁ ଅଧିକରୁ ଅଧିକ ବଢ଼ିବାକୁ ଯାଉଛି, ଲୋକମାନେ ଚାହୁଁଛନ୍ତି, ଯେଉଁଭଳି ଭାବରେ ଟାଉନ୍ ପ୍ଲାନିଂ ନଥିଲା, ଟାଉନ୍ ପ୍ଲାନିଂକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ। ଏବଂ ଲୋକମାନେ ଯେଉଁଭଳି ଭାବରେ ବସ୍ତି ଗଢ଼ି ଉଠୁଛି, ତାର କାରଣକୁ ଖୋଜିକି ବସ୍ତି ନ ବଢ଼ିବା ପାଇଁ ଅଧିକରୁ ଅଧିକ EWS ଘର ଏବଂ LIG MIG ଘର, ଲୋ କଷ୍ଟର ଘର କରିକି ଆମେ ଦେବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି। ଲୋକମାନେ ସରଳୀକରଣ କରିକି, ନ୍ୟାୟକୁ ନିୟମକୁ ସରଳୀକରଣ କରିକି ଲୋକଙ୍କର ପାଇଁ ଉପଯୋଗୀ ଯେଉଁ ନିୟମ ହେଇପାରିବ, ସେଇଭଳି ନିୟମ ମଧ୍ୟ କରି, ଯେମିତି ଆମେ ଦୀର୍ଘ ଦିନ ଧରିକି ହେଇପାରୁନଥିଲା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ୍, ଯାହାଫଳରେ କି ସାଧାରଣ ଲୋକଟା ବାହାଘର ବ୍ରତଘର ତା ଥିବ, ସେ ଘର ଥାଇକି ବି ବିକି ପାରୁନଥିଲା କି ମେଡ଼ିକାଲ କାମରେ ବିକି ପାରୁନଥିଲା। ଏଭଳି ପରିସ୍ଥିତିରେ ଦୀର୍ଘ ଦିନ ଧରି ପେଣ୍ଡିଂ ରହିଥିଲା, ତାକୁ ଆମେ ଏବେ ସରଳୀକରଣ କରିଛୁ। କମନ୍ ଏରିଆକୁ କେମିତି ରେଜିଷ୍ଟ୍ରେସନ୍ ହେଇପାରିବ, 20,000 ଟଙ୍କା ଭିତରେ ହେଇପାରିବ ଏବଂ ପାର୍ଟ ପ୍ଲଟ୍ କେମିତି ବିକ୍ରି ହେଇପାରିବ, ଏସବୁ ସରଳୀକରଣ କରିକି ଲୋକଙ୍କ ହିତ ଦୃଷ୍ଟିରୁ ଆମେ କରିଛୁ। ଆଗାମୀ ଦିନରେ ବି ମଧ୍ୟ ଆହୁରି ବହୁତ ଚ୍ୟାଲେଞ୍ଜ ଅଛି, ତାକୁ ଆମେ କେମିତି ପୂରଣ କରିବା, ଲୋକଙ୍କ ଯେଉଁ ଆଶା, ବିଶ୍ୱାସ, ଭରସା ମୋହନ ମାଝୀଙ୍କ ସରକାର ଉପରେ ରଖିଛନ୍ତି, ତାକୁ ଆମେ ପୂର୍ଣ୍ଣ କରିବା।
କିନ୍ତୁ ସାର୍, NAC ଘୋଷଣାକୁ ନେଇ ବିରୋଧୀମାନେ ରାଜନୀତି ରୋଟି ସେକିବା ଆରମ୍ଭ କଲେଣି, ଏହାକୁ ନେଇ ଆପଣଙ୍କ ମତାମତ?
ଦେଖନ୍ତୁ, ବିରୋଧୀଙ୍କର ଭୂମିକା ହେଲା ବିରୋଧ କରିବା। ଆପଣ ତୁଳସୀ ଗଛ ଲଗାଇଲେ ବି ବିରୋଧ କରିବେ, ଆଉ ଯଦି ବିଛୁଆତି ଗଛ ଉଠିଥିବେ ବିରୋଧ କରିବେ। ବିରୋଧୀଙ୍କ ଭୂମିକା ହେଉଛି ଭଲ କାମରେ କେବେ ତାକୁ ସପୋର୍ଟ କରିବା ନୁହେଁ। ଏଇ ଯେଉଁ ବିରୋଧୀ, ତେଣୁ ବିରୋଧୀ ମୋର ତାକୁ ଗୋଟିଏ ପ୍ରଶ୍ନ ଖାଲି, ଯେଉଁମାନେ ଏକଥା କହୁଛନ୍ତି ମୋତେ କୁହନ୍ତୁ ନା, ସରକାର ସେମାନେ 24 ବର୍ଷ ଥିଲେ, କହୁଛନ୍ତି ଆମେ ଘୋଷଣା କରିଥିଲୁ, କାହିଁକି ତୁମେ କଲନି?
କିଏ ମନା କରିଥିଲା ବାବା? ଆମର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 28ଟା NAC ଘୋଷଣା କଲେ, 7ଟା ମ୍ୟୁନିସିପାଲିଟି କଲେ, ଗୋଟେ କର୍ପୋରେସନ୍ କଲେ। ଡ୍ରାଫ୍ଟ ନୋଟିଫିକେସନ୍ ହେବା ପୂର୍ବରୁ, ଏ ଯେଉଁ ଜନଗଣନା ହେବା ପୂର୍ବରୁ, ଆଜି 1 ତାରିଖରୁ ଜନଗଣନା ଆରମ୍ଭ ହେବ, ବ୍ୟାନ୍ ହେଇଗଲା। ଆମେ 31 ତାରିଖ ଭିତରେ ସବୁ କଲୁ ନା ନାହିଁ? ଲାଗି ପଡ଼ିକି ଯେମିତି ବି ହଉ, ଯେତେ ଅବଜେକ୍ସନ୍ ଯାହା ଥିଲା, ପଞ୍ଚାୟତ ରାଜ କ୍ଲିୟରେନ୍ସ କନକରେନ୍ସ ଆଣିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଇଏ ନେବା, ମନ୍ତ୍ରୀମଣ୍ଡଳ ଯାହା ଯାହା ଆମ ପାଖରେ ଯାହା ଥିଲା, ଆମ ଡିପାର୍ଟମେଣ୍ଟ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଲାଷ୍ଟରେ ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ମଧ୍ୟ କାଲି ଲାଷ୍ଟ ଟାଇମ୍ରେ ପର୍ଯ୍ୟନ୍ତ କରି ଆଣିକି ଫାଇନାଲ୍ ନୋଟିଫିକେସନ୍ କରାଗଲା। ଇଏ ହେଉଛି ସରକାର କରିବା ମନୋବୃତ୍ତି ଥିବା ସରକାର, ଲୋକଙ୍କ ସରକାର। ଅଭିଯୋଗ ତ କରିବେ ବିରୋଧୀ, ତାଙ୍କ ଭୂମିକା ସେମାନେ ତାଙ୍କର କରିଚାଲିଛନ୍ତି, ତାକୁ କିଏ ମନା କରିବେ ତୁମେ କରନି ବୋଲି? କିନ୍ତୁ ବୁଝିବା ଦରକାର ଯେ ସରକାର ଆସିବାର ମାତ୍ର 14 ମାସ ହେଇନଥିଲା, ଘୋଷଣା କରିଥିଲେ 28ଟି NAC, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ୍। ଆଉ ଯାହା ଘୋଷଣା କରିଥିଲେ 2 ମାସ ଭିତରେ ଫାଇନାଲ୍ ନୋଟିଫିକେସନ୍ ମଧ୍ୟ କରିଥିଲେ। ଆଜି ମ୍ୟୁନିସିପାଲିଟି NAC already ହେଇଗଲା।
ଆପଣ କହିପାରିବେ କି ବିରୋଧୀ ଭୋଟ ଆସିଲା ବେଳେ ଖାଲି ଘୋଷଣା କରନ୍ତି, ଘୋଷଣା?
ନିଶ୍ଚିତ ଭାବରେ ସେଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଘୋଷଣା କରିଦେବା, ଇଲେକ୍ସନକୁ ଆଖି ଆଗରେ ରଖି। ଆରେ ବାବୁ, ଇଲେକ୍ସନ 2 ବର୍ଷ ପୂର୍ବରୁ କଲନି, 6 ମାସ ପୂର୍ବରୁ କରି କଲନି। ଆମେ ତ 6 ମାସ ବି ନାହିଁ, 2 ମାସ ପୂର୍ବରୁ ଘୋଷଣା କରିଥିଲୁ, 2 ମାସ ଭିତରେ ଆମେ କମ୍ପ୍ଲିଟ୍ କରିକି ଦେଲୁ।
କମ୍ପ୍ଲିଟ୍ କର।
ତମେ କଲନି, କିଏ ମନା କଲା? 24 ବର୍ଷ ଭିତରେ କଲନି, 6 ମାସ ପୂର୍ବରୁ କଲନି, 8 ମାସ, ବର୍ଷେ 2 ବର୍ଷ ପୂର୍ବରୁ କଲନି, କିଏ ମନା କଲା? ତୁମ ସରକାର, ତୁମର ମନ୍ତ୍ରୀ, ତୁମର ମୁଖ୍ୟମନ୍ତ୍ରୀ ଥିଲେ, କିଏ ମନା କରିଥିଲା? କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମ ସରକାର ତୁରନ୍ତ କରିକି ଆମେ ଦେଖେଇଲୁ।